ଫାଇନାଲି ଆମେ କ୍ୟାବ୍ ବୁକ୍ କରିକି ପଳେଇ ଆସିଲୁ। ଟିକେ ଟିକେ ବର୍ଷା ହେଉଛି। ଦେନ୍ ଆମେ ବାହାରି ଆସିଛୁ। ଜଲ୍ଦି ଆମକୁ ଏୟାରପୋର୍ଟରେ ପହଞ୍ଚିବାର ଅଛି, ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି 4ଟା ବେଳୁ ଉଠି ପଳେଇ ଆସିଛୁ।
ଆକ୍ଚୁଆଲି ଏୟାରପୋର୍ଟ ଆମ ଘରଠୁ ନିହାତି 20 କିଲୋମିଟର ପାଖାପାଖି, ତ ଆମକୁ ଟାଇମ୍ ଲାଗିଲା ଟିକେ ପହଞ୍ଚିବା ପାଇଁ। ଏବେ ଅଲରେଡ଼ି ଆମେ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିସାରିଛୁ। ମତଲବ ଏୟାରପୋର୍ଟକୁ ଯିବା ପାଇଁ ଯେଉଁ ରୋଡ଼, ସେ ରୋଡ଼ରେ ଆମେ ଅଲରେଡ଼ି ଏଣ୍ଟ୍ରି କରିସାରିଛୁ। ଏବେ ଆମେ ଭିତରକୁ ପଳେଇ ଆସିଲୁ।
ये बना के ना बहुत अच्छा किया है इन्होंने, नहीं तो इतने जाम वो रोड में।
ଏ ଭାଇ, ପ୍ରବଳ ବର୍ଷା ହେଉଛି, ପ୍ରବଳ ବର୍ଷା। ଆକ୍ଚୁଆଲି ଟର୍ମିନାଲ 3ରେ ମାନେ ବହୁତ ସୁନ୍ଦର, ମାନେ ପାର୍କିଂ ପାଇଁ ବି ବହୁତ ସୁନ୍ଦର ସିଷ୍ଟମ୍ ଅଛି ଆଉ ବହୁତ ସୁନ୍ଦର ସିଷ୍ଟମ୍ ଅଛି ସବୁ କିଛି। ୱାଓ!
ଏବେ କୋଉଠି ଯାଉଛୁ?
ବହୁତ ବର୍ଷା ହେଉଛି ବାହାରେ।
ଏବେ ଏୟାରପୋର୍ଟକୁ ଯାଉଛି।
ଆକ୍ଚୁଆଲି ଆମେ ଭୋର ଭୋର ଯାଉଛୁ ତ ମାନେ ଦେଖ, ଆମ ଜାତିର ପିତା ବାପୁଜୀ।
बापूजी का।
ହଁ, ପ୍ରଥମ।
वो देख लो, फ्लाइट का ही पार्किंग हो।
दिखा नहीं यार।
टर्मिनल 3 थोड़ा सा स्पेस है ना, वो सही लगता है। କୋଉଠି ଯାଉଛ?
Carriage by airlines and removal from the terminal building by security agencies.
हैं, କୋଉଠି ଯାଉଛ? आ जाओ, चलो चलो।
ଏବେଠୁ ଚେକିଂ ଷ୍ଟାର୍ଟ ହେଇଗଲା, ଫାଷ୍ଟ ଚେକିଂ ଏଇଟା। ଦେନ୍ ଏଇଟା ମୁଁ ଦୂରରୁ ଭିଡ଼ିଓ କରିଛି, ପାଖରେ ସେଇଠି ଭିଡ଼ିଓ କରିବା ଏଲାଉ ନାହିଁ, ମତଲବ ପାଖରେ ସେଠି ଭିଡ଼ିଓ କରିବାର ନାହିଁ। ତ ମୁଁ ଆଧାର କାର୍ଡ଼ ବି ଖୋଲି ଦେଇଛି ଦୁଇ ଜଣଙ୍କର। ଦେନ୍ ଆମେ ଭିତରକୁ ଯିବୁ। ଫାଇନାଲି ଆମେ ଆସି ଭିତରେ ପହଞ୍ଚିଗଲୁ। ୱାଓ!
ତମକୁ ତ ତମେ ଯାଅ ନା, ମୁଁ ଯିବି।
ତମେ ଆସ।
Kind attention, please note. Passengers shall wear a mask and maintain the social distance.
ଏଠି ମମି ସହ ମୁଁ ଭିଡ଼ିଓ କଲ୍ରେ କଥା ହେଉଛି। ଚାଉମିନ ଆସିଗଲା। ଦେନ୍ ଆମେ ଭିତରକୁ ଆସିଲେ।
ହଁ।
ଜଲ୍ଦି ଜଲ୍ଦି ଖାଇଦେଇ ଆମେ ପଳେଇ ଆସିଲେ, କାରଣ ଫ୍ଲାଇଟ୍ ଟାଇମ୍ ହେଇଯାଇଥିଲା।
ଗେଟ୍ ଓପନ୍ ହେଇଗଲା।
ଆମେ ଜଲ୍ଦି ଜଲ୍ଦି ଖାଇ ନେଇକି ପଳେଇ ଆସିଲେ।
And Club Vistara Platinum customers to come forward for boarding at gate 37A.
ଆମେ ଫ୍ଲାଇଟ୍ ଭିତରକୁ ଆମେ ପଳେଇ ଯିବୁ।
All other passengers are kindly requested to remain seated for the moment. On behalf of Vistara, we wish you a pleasant flight.
देवियों और सज्जनों, नमस्कार। हैदराबाद को जाने वाली विस्तारा की उड़ान 829 में आपका स्वागत है। कृपया कुछ समय के लिए बैठे रहें।
अच्छा।
हम सबसे पहले सभी सदस्यता और कार्ड धारक यात्रियों और क्लब विस्तारा प्लैटिनम ग्राहकों को द्वार संख्या 37A के द्वारा बोर्डिंग के लिए आगे आए आमंत्रित करते हैं। अन्य सभी यात्रियों को से अनुरोध है कि वे कुछ समय के लिए बैठे रहें। विस्तारा की ओर से हम आपकी सुखद उड़ान की कामना करते हैं।
ମାଲୋ ମା, କେତେ ଚାଲିବ ଆଉ? ସକାଳୁ ମର୍ଣ୍ଣିଂ ୱାକ୍ ହେଇଗଲା ଯେ। ଓଏ। ଏଇଟା ଆମ ଫ୍ଲାଇଟ୍ ଛୁଆ, ଏଇଥିରେ ଆମେ ଯିବା। ଚାଲ, ଆହୁରି କେତେ ସାରା ଫ୍ଲାଇଟ୍ ହେଇଛି ନା।
ଟିକେଟ ଖୋଲ।
ଓ ଫାଇନାଲ।
ଏଇଟା ନେଇଯିବ କି? ଏଇଟା ନେଇଯିବ ନା? ହାଁ? ଆରେ, ଟିକେଟ ଖୋଲିଦିଅ। ହଉ ବାବା, ମୁଁ ଯାଇ କଲ୍ କରୁଛି।
ଏଠି ବନ୍ଦ କରିଦେମି।
ତମେ କର, ମୋର ଦିଅ। ଏଇଟା ବ୍ୟାଗ୍ ନିଅ।
ଫାଇନାଲି ଆମେ ପ୍ଲେନ୍ ଭିତରକୁ ଏଣ୍ଟ୍ରି କରିନେଲୁ। ଫାଷ୍ଟ ଛୁଆ ଏଣ୍ଟ୍ରି କଲେ, ଦେନ୍ ମୁଁ।
ଏଇଠି ସବୁ।
ଏ ଭାଇ, ସମସ୍ତେ ଅଲରେଡ଼ି ଆସି ସାରିଛନ୍ତି, ଆମେ ସବା ଲାଷ୍ଟରେ ଆସିଲୁ। ବୋଧେ ସବୁ ସିଟ୍ ପ୍ରାୟତଃ ଫିଲ୍ଅପ୍ ହେଇସାରିଲାଣି। ଏବେ ଆମ ସିଟ୍, ଆମକୁ ଫାଇନାଲି ଆମ ସିଟ୍ ପାଇଗଲୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ବର୍ଷା ହଉଛି ନା ଛୁଆ, ଆମେ ଏଇ ପଙ୍ଖ ଉପରେ ବସିଛେ। ଝରକା ୱିଣ୍ଡୋ ସିଟ୍ ମୋର। ପ୍ଲେନ୍ ଚାଲିବା ଷ୍ଟାର୍ଟ କଲା। ମା, ଡର ଲାଗୁଛି।
ହଉ ବାବା, ମୁଁ ଓହ୍ଲେଇନେ କଲ୍ କରୁଛି ହେଲା। ଏବେ ଚାଲିଲାଣି। ଏଇଟା ହେଉଛି ରନୱେ।
କ୍ୟା?
ଦେଖାଯାଉଛି।
ଏଇଟା ରନୱେ।
ଏଇଟା ଫ୍ଲାଇଟ୍ ଯାଉଛି, ଏଇଟା ଫ୍ଲାଇଟ୍ ଯାଉଛି, ଲ୍ୟାଣ୍ଡ ଏଇଟା ଟେକଅଫ୍ ନେବ। ଏଇ ଦେଖ, ଗୋଟେ ଟେକଅଫ୍ ଯାଉଛି, ଯାଉଛି। ପଛକୁ ପଛକୁ ବାଉନ୍ସ।
ଆମେ ନନଭେଜ୍ ମଗାଇଥିଲୁ, ତ ଦେଖିବା କ'ଣ ଦେଇଛନ୍ତି ଖାଇବାରେ।
ହଁ, କଫି ପିଇବିନି। ଖାଇବା ଆସି ଅଲରେଡ଼ି ପହଞ୍ଚିଗଲା।
ଆଚ୍ଛା, ଅମଲେଟ୍, ଆଳୁ ସବଜି
ଓପନ୍ କରିବା କ'ଣ ଦେଇଛନ୍ତି।
और ରାଜମା।
ହାଫ୍ ଭେଜ୍।
ଭଲ Healthy food.
ଓ। ବଢ଼ିଆ ଲାଗୁଛି।
ବ୍ରେଡ୍ ସହିତ ଲଗେଇବା ଗୋଟେ ବ୍ରାଉନି ବ୍ରେଡ୍।
ଆକ୍ଚୁଆଲି ଯାହାକୁ ୱିଣ୍ଡୋ ସିଟ୍ ମିଳିଥିବ ବଢ଼ିଆ, ମାନେ ମତଲବ ବାହାର ସିନେରୀ, ବାହାର ନେଚର୍ ସବୁକିଛି ଦେଖିପାରିବେ। ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଆମ କ୍ୟାବ୍ ବୁକ୍ କରିଥିଲୁ, ଆସିଗଲା କ୍ୟାବ୍। ଏବେ ଆମ ଭୁବନେଶ୍ୱରରେ ଆମ ଏରିଆରେ ପହଞ୍ଚିଗଲୁ, ମତଲବ ଆମ ଓଡ଼ିଶାରେ ପହଞ୍ଚିଗଲୁ।
ଅଭିଜ୍ଞ ମଉସା। ହଁ।
ଫାଇନାଲି ଆମେ ଆସି ବସ୍ ଭିତରେ ବସିଯାଇଛୁ। ପ୍ରବଳ ଗରମ।
ଛୁଆ ମାମା ଦି ଯାଇଥିଲେ କ'ଣ ପିଇବା ପାଇଁ, ଦେଇକି ନେଇକି ଆସିଲେ କୋଲ୍ଡ ଡ୍ରିଙ୍କସ୍ ବଗେରା।
ଆସ, ଏଠି ଛାଡ଼ିଦେବି ଆଗରେ। ଏ ସର ପଳେଇ ଖାଲି ରବିବାର ଅଛି, ସୋମବାର ଦିନ
ମାମା ଦେଖ, ତତେ ମୁଁ ବ୍ଲଗରେ ନେଇ ଆସିଲି ଫାଇନାଲି। ଟାଣ ଟାଣା।
ସୋମବାର ଦିନ
ଏବେ ଆମେ ସୋରରୁ ଓହ୍ଲେଇକି ଖଇରା ଆସି ପହଞ୍ଚିଗଲୁ ଅଟୋ କରିକି। ଦେନ୍ ଘରକୁ ଯିବୁ। ଏଇଟା ଆମ ଖଇରା ମାର୍କେଟ। ଆମ ଖଇରା ମାର୍କେଟଟା ବହୁତ ବଡ଼ ମାର୍କେଟ। ଆମ ଖଇରା କଲେଜ ଗଲା। ଦେନ୍ ଏଇଟା ଖଇରା ସ୍କୁଲ। ଏଇଠି ଆମ ଦୁର୍ଗା ପୂଜା ହେଇଥିଲା। ଆମ ଖଇରା ଥାନା ଦେଖ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଆମ ଖଇରା ଥାନା। ଏବେ ଛୁଆ ଯାଇଛନ୍ତି ମିଠା ଆଣିବା ପାଇଁ, ଘରକୁ ନେବା ପାଇଁ ମିଠା। ମୁଁ ଏଇଟା ଅଟୋରେ ବସିଛି, ସେ ଯାଇଛନ୍ତି।
ସେଇ ଆଇଲେ କହିପାରିବେ।
ଫାଇନାଲି ଆସିକି ଆମେ ଆମ ଏରିଆରେ ପହଞ୍ଚିଗଲୁ। ଆମ ପାହାଡ଼ ଦେଖ, ଆମ କେତେ ସୁନ୍ଦର ଏରିଆ।
ଆଉ କଣ ଗାଁର ସେଇ।
ବାବା ଟିକେ ବଇଛନ୍ତି।
ଫାଇନାଲି ଆମେ ଆମ ଘର ପହଞ୍ଚିଗଲୁ। ଏଇଠି ଆମ ଠାକୁରଙ୍କର ମୂର୍ତ୍ତି ମତଲବ ତିଆରି ହେଉଛି ପୂଜା ପାଇଁ। ତ ଏବେ ମୂର୍ତ୍ତି ଚାଲିଛି। ତ ମୂର୍ତ୍ତି ତିଆରି ହେଇସାରିଲେ ଆମେ ଦେଖିବୁ। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। Bye bye.